ଗହଗା ନରସିଂହପୁର ପ୍ରାଥମିକ ବିଦ୍ୟାଳୟରେ ଆକ୍ୟୁବେଶନ ସେଣ୍ଟର ଆୟୋଜିତ। ମହିଳାମାନଙ୍କ ଉନ୍ନତି ପାଇଁ Nalanda Institute of Technology Foundation Atal ଆକ୍ୟୁବେଶନ ସେଣ୍ଟର ମାଧ୍ୟମରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ମାର୍କେଟିଂ, ପ୍ରଡକ୍ସନ ଓ ଫାଇନାନ୍ସ ଦିଗରେ ସମନ୍ୱୟ ରକ୍ଷା କରି KVK NABARD district manager, Indian Bank manager, block project manager ଏବଂ ବିଡିଓଙ୍କ ସମନ୍ୱୟରେ ମହିଳାମାନଙ୍କ ସମସ୍ୟାକୁ ସମାଧାନ କରିବା ଦିଗରେ ଆଜି ଗହଗା ନରସିଂହପୁର ପ୍ରାଥମିକ ବିଦ୍ୟାଳୟରେ ଏକ ଆକ୍ୟୁବେଶନ ସେଣ୍ଟର ଆୟୋଜିତ ହୋଇଯାଇଛି। ପଞ୍ଚାୟତର ଶତାଧିକ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ମହିଳାମାନେ କିଭଳି ଭାବେ ଆତ୍ମନିର୍ଭରଶୀଳ ହୋଇପାରିବେ, ଅଧିକ ଜ୍ଞାନକୌଶଳ ପାଇପାରିବେ, ସେ ଦିଗରେ Nalanda Institute Technology of Foundation ମାଧ୍ୟମରେ ଦାନପୁର ପଞ୍ଚାୟତ ପକ୍ଷରୁ ଏକ ନିଆରା ପ୍ରୟାସକୁ ସ୍ୱାଗତ ଜଣାଇଛନ୍ତି ପଞ୍ଚାୟତର ବୁଦ୍ଧିଜୀବୀମାନେ।
ବିଶେଷ କରି ମହିଳାମାନଙ୍କର ଉନ୍ନତି ନିମନ୍ତେ ଆମର ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଯେଉଁ ଫାଉଣ୍ଡେସନ୍ ଅଛି, ଅଟଳ ଆକ୍ୟୁବେଶନ ସେଣ୍ଟର ମାଧ୍ୟମରେ ଏଠି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ତାଙ୍କର ମାର୍କେଟିଂ, ପ୍ରଡ଼କ୍ସନ୍ ଏବଂ ଫାଇନାନ୍ସ ଏ ବାବଦରେ ସମନ୍ୱୟ ରକ୍ଷା କରି KVK, NABARD district development manager, Indian Bank manager ଏବଂ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଏବଂ BDO ସମସ୍ତଙ୍କର ସମନ୍ୱୟରେ ମହିଳାମାନଙ୍କର ସମସ୍ୟାକୁ ସମାଧାନ କରିବା, ମହିଳାମାନେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ଅଧିକ କେମିତି ଜ୍ଞାନକୌଶଳ ପାଇପାରିବେ, ସେମାନେ ଯାହା ପ୍ରଡ଼କ୍ସନ୍ କରୁଛନ୍ତି ସେ ବଡ଼ି ହେଉ, ପାମ୍ପଡ଼ ହେଉ, ଛତୁ ହେଉ, ତାର ମାର୍କେଟରେ ଠିକ୍ ରେଟ୍ ପାଉଛନ୍ତି କି ନାହିଁ, ତାର ମାର୍କେଟ ସେମାନେ ବ୍ୟବସ୍ଥା ବି କରିବାର ମଧ୍ୟ ପରାମର୍ଶ ଦେଉଛନ୍ତି। ଏଭଳି ଏକ କାର୍ଯ୍ୟକ୍ରମ ଆମେ ସେ ଯେଉଁ ନିଟ୍ ମାଧ୍ୟମରେ ସଫଳତାର ସହିତ ଏଠି କାର୍ଯ୍ୟକାରୀ ହେଉଛି। ପ୍ରାୟ 150-200 ମହିଳା ଏଠି ଉପସ୍ଥିତ ଅଛନ୍ତି ଏବଂ ଟ୍ରେନରମାନେ ଏ ବାବଦରେ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆଗରୁ କେବେ ହେଇନାହିଁ। ଏ ମୋ ଅର୍ଗାନାଇଜେସନରେ ମୋ ସହଧର୍ମିଣୀ ସରପଞ୍ଚ ଦାୟିତ୍ୱ ନେଲା ପରେ ଏଇଟା ପ୍ରଥମ କରି ଡେରାବିଶ ବ୍ଲକରେ ଏ ପଞ୍ଚାୟତରେ, ବିଶେଷ କରି ଦାନପୁର ପଞ୍ଚାୟତରେ କାର୍ଯ୍ୟକାରୀ କରାଯାଉଛି। ଦେଖନ୍ତୁ, ସରକାର ଯେଉଁ ଋଣ ଦେଇକି ଋଣ ଆଦାୟ କରୁଛନ୍ତି, 10 ମାସ ହେଉଛି ସେ ଋଣର ଅବଧି। ସେଥିରେ ସତ କଥା କହିବାକୁ ଗଲେ ମହିଳାମାନେ କେବଳ ଟଙ୍କା ଗଣିବା ବ୍ୟତୀତ ସେକୁ ବିନିଯୋଗ କରିକି ସେଥିରୁ ରିଟର୍ଣ୍ଣ କିଛି ପାଉନାହାନ୍ତି। ଧରନ୍ତୁ ସେ ଗାଈଟେ କିଣିଲେ, ଗାଈ ବାଛୁରୀ ଦେଇକି କ୍ଷୀର ହେଲା ବେଳକୁ ଋଣର ଅବଧି 10 ମାସ ସରିଯାଉଛି। 10 ମାସରୁ ଅଧିକ ହେଲେ ବ୍ୟାଙ୍କ ଦଣ୍ଡ ସୁଧ ନେଉଛି, ପ୍ରୋସେସିଂ ଫିସ୍ ନେଉଛି ଏବଂ ଗ୍ରୁପ୍ ବୀମା ଯୋଜନା ବାବଦରେ କାଟୁଛି। କୁହାଯାଉଛି ଯେ ଋଣ ମାନେ ଇଣ୍ଟରେଷ୍ଟ ଫ୍ରି, କିନ୍ତୁ ମହିଳାମାନେ ଏବେ ବୁଝିଲେଣି ଋଣ ଦେବା ନେବାରେ କେବଳ ତାଙ୍କ ବେଳ ଯାଉଛି, କିନ୍ତୁ ସେ ପଇସା ବିନିଯୋଗ କରି କିଛି ଆତ୍ମନିର୍ଭରଶୀଳ ହେବାର ସମ୍ଭାବନା ନାହିଁ। ଦେଖନ୍ତୁ, ଆମର ଏଠି ବଢ଼ି, ପାମ୍ପଡ଼, ବିଶେଷ କରି ଯେଉଁ ବିଞ୍ଚଣା ନଳୀ ଯେଉଁ ପ୍ରଡ଼କ୍ଟ ସବୁ ପିଲାମାନଙ୍କ ପାଇଁ ଚାହିଦା, ସେମାନେ ସବୁ ନିଜେ ଏଠି ତିଆରି କରୁଛନ୍ତି ଏବଂ ତାକୁ ଜରିରେ ପ୍ୟାକିଂ କରି ବିକ୍ରି କରୁଛନ୍ତି। ଯେଉଁ ରେଟ୍ ପାଇବା କଥା ତାଠାରୁ ସେ ଯଦି ଅଧିକ ରେଟ୍ କେଉଁଠି ପାଇବେ, ସେ ଅଧିକ ଆତ୍ମନିର୍ଭରଶୀଳ ହୋଇପାରିବେ ଫାଇନାନ୍ସ ଦୃଷ୍ଟିରୁ। ସେଭଳି ଯୋଜନାକୁ କେମିତି ଆଗେଇ ନେବା ପାଇଁ ଯେଉଁମାନେ ଆସିଛନ୍ତି ପରାମର୍ଶ ଦେବା ପାଇଁ ନିଟ୍ ତରଫରୁ, ସେମାନଙ୍କ ସହିତ ପରାମର୍ଶ ଏବଂ ଭାବର ଆଦାନ ପ୍ରଦାନ ବିନିମୟ କରାଯାଉଛି।
ଆଜିର କାର୍ଯ୍ୟକ୍ରମ ହେଉଛି ଏଇ ନରସିଂହପୁର ସ୍କୁଲରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମିଟିଂ ଚାଲିଛି। ସେଠି ସବୁ ସେ ସ୍ୱୟଂ ସହାୟକ ଗୋଷ୍ଠୀର କ'ଣ ସବୁ କାର୍ଯ୍ୟକ୍ରମ, କ'ଣ ସବୁ ପ୍ରୋଜେକ୍ଟ ତାଙ୍କ ପାଖକୁ ଯିବ, କ'ଣ ସବୁ ସେମାନେ କରିକିରି ବଜାରକୁ ସପ୍ଲାଏ କରୁଛନ୍ତି, ସେଇ ବିଷୟରେ ଆଲୋଚନା ଚାଲିଛି। ଯାହା ହଉ, ବଡ଼ି, ଆଚାର, ଛତୁ ଏମିତି ବିଭିନ୍ନ ପ୍ରକାର ସେମାନେ କରିକିରି ବଜାରରେ। ନାଇଁ, ପୂର୍ବରୁ ତ ଗୋଷ୍ଠୀରେ କ'ଣ କରୁଥିଲେ ସେ ବିଷୟରେ ମୋତେ ବେଶୀ ଜଣା ନାହିଁ, ତଥାପି ସେ କରୁଥିଲେ, ବଡ଼ି ପ୍ରାୟ କରନ୍ତି, କିନ୍ତୁ ଏବେ ଛତୁ, ଆଚାର ଏମିତି ବିଭିନ୍ନ ପ୍ରକାର ସବୁ କରୁଛନ୍ତି ଆଉ ସେଥିରେ ବହୁତ ଖୁସି ଅଛନ୍ତି। ଚାହିଁଲେ ସରକାର ଦେଇପାରିବେ, ମିଳିବ ମଧ୍ୟ। ସେମାନେ ଆମେ ଚାହୁଁଛୁ ସେଇଟା ମିଳୁ, ସେମାନେ ଆହୁରି ଉନ୍ନତି କରନ୍ତୁ, ଆମ ଗାଁର ମହିଳାମାନଙ୍କର ଉନ୍ନତି ହେଉ ଏବଂ ଆମ ପଞ୍ଚାୟତର ମଧ୍ୟ ଉନ୍ନତି ହେଉ, ସେଥିରେ ମୁଁ ବହୁତ ଖୁସି। ଆଉ ଯାହା ହଉ, ବହୁତ ଭଲ ପ୍ରୋଗ୍ରାମଟି ଚାଲିଛି। ସେମାନେ ବି ସାର୍ମାନେ ସବୁ କହୁଛନ୍ତି, ସେ ବୁଝୁଛନ୍ତି ସବୁ ପ୍ରକାର। ସେମାନେ ଗୋଷ୍ଠୀର ଯେକୌଣସି ବଡ଼ି, ଆଚାର, ଛତୁ ଇତ୍ୟାଦି ଯାହା ଯାହା ଚାହିଁବେ ତାଙ୍କୁ ସବୁ ଯୋଗାଇ ଦିଆଯିବ। ତାଙ୍କର ସେଇଥିରେ ବି ଉନ୍ନତି ବହୁତ କରୁଛନ୍ତି। ତାଙ୍କର ସବୁ ସେ ସୁଧରେ ମାନେ ତାଙ୍କର ବହୁତ ମାନେ ଆଣିକିରି ବହୁ କାମ ତାଙ୍କର ମାନେ ମେଣ୍ଟଉଛନ୍ତି, ତାଙ୍କର ସବୁ ଅଭାବ ଦୂର କରୁଛନ୍ତି। ଧର ପିଲାଙ୍କ ପାଇଁ କାର୍ଯ୍ୟରେ ଲଗାଉଛନ୍ତି, ବ୍ୟବସାୟର ମାନେ ଆଉ ଆଗକୁ କେମିତି ଗୋଷ୍ଠୀଟା ମାନେ ବ୍ୟବସାୟ ଅଧିକା ବଢ଼ିବ, ସେଥିପାଇଁ ମଧ୍ୟ ସେ ଆଗ୍ରହ ପ୍ରକାଶ କରିକିରି ଲାଗିଛନ୍ତି। ଆଉ ସବୁ ମିଟିଂରେ ବି ସମସ୍ତେ ଯୋଗ ଦେଉଛନ୍ତି ଆଉ ବହୁତ ସୁନ୍ଦର ଭାବେ ଆଜିର କାର୍ଯ୍ୟକ୍ରମ। ସାର୍ ତ କହୁଛନ୍ତି ତାଙ୍କର ଯେ ତୁମେ କ'ଣ କି ନାହିଁ।
ଆଉ ଯେଉଁ ତା ସୁଧରେ ମାନେ ଆଗକୁ ଏ ଗୋଷ୍ଠୀର ମାନେ ଅଧିକା ଆୟ କେମିତି ହେବ, ଆଉ ତା ବୋଲି ତୁମେ ମାନେ ପିଲାଙ୍କର ଆଡ଼ମିସନରେ ଲଗେଇଦେବ, ଘର ଖର୍ଚ୍ଚରେ ଲଗେଇଦେବ, ଏଭଳି କରିବନି। କିନ୍ତୁ ସେ କେମିତି ଉନ୍ନତି ଆଗକୁ ହେବ, ମାଛ ହେଉ କି ଯେକୌଣସି ମାନେ ବହୁତ ସଂସ୍ଥା ତ ଅଛି ନା, ତେଣୁ ସେଥିରେ ତୁମେ ଆଗେଇବ।
ଏହା ନୀତି ଆୟୋଗ ଭାରତ ସରକାର ଦ୍ୱାରା ସହାୟତା ଦ୍ୱାରା ଏକ ଉଦ୍ୟୋଗୀ କିମ୍ବା ବିଜନେସ୍ ଇନକ୍ୟୁବେସନ୍, ଯାହାକି କାର୍ଯ୍ୟକୃତ ଅଛି ଓଡ଼ିଶାରେ। ଆମର ଯେଉଁ ଉଦ୍ୟୋଗୀମାନେ ଅଛନ୍ତି କିମ୍ବା ଷ୍ଟାର୍ଟଅପ୍ ଅଛନ୍ତି, ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ କେମିତି ଆଗକୁ ନେଇ ହେବ, ଏଇ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଆମର ପ୍ରୋଗ୍ରାମ ରହୁଛି, ଇନିସିଏଟିଭ୍ ରହୁଛି ଷ୍ଟାର୍ଟଅପ୍ ମାନଙ୍କ ପାଇଁ ଏବଂ ବିଜନେସ୍ ମାନଙ୍କ ପାଇଁ। ଏହା ଏକ ଆମର ଗୋଟେ ପ୍ରୟାସ ରହିଛି, ଯେଉଁ ବିଭିନ୍ନ କ୍ଷେତ୍ରରେ ମହିଳାମାନେ ଅଛନ୍ତି କିମ୍ବା ମୁଖ୍ୟତଃ ଯେଉଁ ଖାଦ୍ୟ କ୍ଷେତ୍ରରେ ଅଛନ୍ତି, ତାଙ୍କ ଯେଉଁ ପ୍ରଡ଼କ୍ଟ ଅଛି କିମ୍ବା ତାଙ୍କର ଯେଉଁ ଇନୋଭେସନ୍ ଅଛି, ଯେଉଁ ଆମର ପ୍ରାଥମିକ ସ୍ତରରେ ଯେଉଁ ଇନୋଭେସନ୍ ହେଉଛି, ତାକୁ କେମିତି ଆମେ ଗୋଟେ ଆଗ ସ୍ତରକୁ ନେଇପାରିବୁ, ଗୋଟେ ନ୍ୟାସନାଲ୍ ଷ୍ଟେଜ୍କୁ ନେଇପାରିବୁ କିମ୍ବା ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍କୁ ନେଇପାରିବୁ, ଏଇଟା ଆମର ଗୋଟେ ପ୍ରୟାସ ରହିଛି। ଆଉ ଏଇ ପ୍ରୟାସକୁ ନେଇକି ଆମେ ଆଜି ଆସିଛୁ ଏଇ ଡେରାବିଶ ବ୍ଲକକୁ, ମହିଳାମାନଙ୍କ ସହିତ କିଛିଟା କଥା ହେବା ପାଇଁ, ତାଙ୍କୁ ଏଇ କାର୍ଯ୍ୟକ୍ରମ ବିଷୟରେ ତାଙ୍କୁ ଅବଗତ କରିବା ପାଇଁ ଏବଂ ତାଙ୍କର ଯାହା ବି ସେ କରୁଛନ୍ତି ତାକୁ କେମିତି ସିଏ ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରରେ ନେଇପାରିବେ, ତାକୁ ପ୍ୟାକେଜିଂ ମାଧ୍ୟମରେ ହେଇଗଲା, କ୍ୱାଲିଟି ମାଧ୍ୟମରେ ହେଇଗଲା କିମ୍ବା ଫିନାନ୍ସିଆଲ ଲିଟରେସି ବିଜନେସ୍। ଜାନୁଆରୀ ମାସରେ ଆରମ୍ଭ କରିଥିଲୁ ଭୁବନେଶ୍ୱରରେ ଏବଂ ଏବେ ଆମେ ଏଇ ଯେଉଁ ଆମର ଏଇ ପ୍ରୟାସଟା ରହିଛି, ଆକୁ ଆମେ ଗୋଟେ ଯେଉଁ ଗ୍ରାସରୁଟ୍ ଲେଭେଲରେ କିମ୍ବା ପ୍ରାଥମିକ ସ୍ତରରେ ଆକୁ ଆମେ ଆଗକୁ ନେଉଛୁ। ଏହା କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକରେ ପ୍ରଥମ ଆମର। ଆ ପୂର୍ବରୁ ଆମେ ଭୁବନେଶ୍ୱରରେ କରିଥିଲୁ। କେନ୍ଦ୍ରାପଡ଼ା ପାଇଁ ଏଇଟା ଆମର ପ୍ରଥମ ପ୍ରୟାସ। ଆଉ ଆଗକୁ ଏମିତି ଅନ୍ୟ ଏଇ ପ୍ରୟାସ କେନ୍ଦ୍ରାପଡ଼ାର ଅନ୍ୟତମ ଜାଗାରେ ବି ଆମର ରହିବ।
ବଡ଼ି, ଆଚାର, ପାମ୍ପଡ଼ ଏସବୁ ପ୍ରସ୍ତୁତ କରି ଦାନପୁର ପଞ୍ଚାୟତର ମହିଳାମାନେ ଘର କାମ ସହିତ ପରିବାରର ଜିମେଦାରୀ ଉଠାଇ ବେଶ୍ ଖୁସି ରହିଥିବା କହିଥିଲେ। ପଞ୍ଚାୟତର ସରପଞ୍ଚ ମାନସୀ ତ୍ରିପାଠୀଙ୍କ ଏଭଳି ଏକ ନିଆରା ପ୍ରୟାସ ଡେରାବିଶ ବ୍ଲକରେ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଥିବା ବେଳେ ଆଗାମୀ ଦିନରେ ପଞ୍ଚାୟତରେ କିଭଳି ଭାବେ ଏହାକୁ ଆହୁରି ବ୍ୟାପକ କରାଯିବ ସେ ଦିଗରେ ଶତଚେଷ୍ଟିତ ରହିବା ପାଇଁ ସରପଞ୍ଚଙ୍କ ପ୍ରତିନିଧି ଉମେଶ ଚନ୍ଦ୍ର ତ୍ରିପାଠୀ କହିଥିଲେ। ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭାରତ ସରକାରଙ୍କ ନୀତି ଆୟୋଗ ଦ୍ୱାରା ପ୍ରଣୀତ ଏକ ଉଦ୍ୟୋଗିକ ବ୍ୟବସାୟୀ ଇନକ୍ୟୁବେସନ। ନୂତନ ଭାବେ ବ୍ୟବସାୟ ଆରମ୍ଭ କରିଥିବା ବ୍ୟକ୍ତିବିଶେଷକୁ ଆଗକୁ ନେବା ପାଇଁ ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରି ମହିଳାମାନେ କିଭଳି ଭାବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ପରିଚିତ ହୋଇପାରିବେ ସେ ଦିଗରେ ଚେଷ୍ଟିତ ରହିଛି ବୋଲି ସଂସ୍ଥାର ପ୍ରୋଗ୍ରାମ ମ୍ୟାନେଜର ବିଭୁ ମାହାଲିଆ କହିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.